ସନ୍ତୋଷ ସିଂ ସାଲୁଜାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଲେ ଦିବ୍ୟଶଙ୍କର ମିଶ୍ର। ଏନେଇ ସେ କହିଛନ୍ତି, କଣ୍ଟାବାଞ୍ଜି ବିଧାୟକ ଯେଉଁ ଅଭିଯୋଗ ଲଗାଇଛନ୍ତି ତାହା ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ। ଆଉ ଏହି ଷଡ଼ଯନ୍ତ୍ର ବନ୍ଦ ହେଉ। ଏହି ଘଟଣାରେ ମୋର ସମ୍ପର୍କ ନାହିଁ। ବାରମ୍ବାର କହୁଛି, ସବୁବେଳେ କହିବି। ସେ ଆହୁରି ମଧ୍ୟ କହିଛନ୍ତି କି 20ରୁ 23 କଥା ଯେଉଁ ଉଲ୍ଲେଖ କରୁଛନ୍ତି ଯେ ମୁଁ ରାୟପୁରରେ ଥିଲି, ମୁଁ କହି ରଖୁଛି କି ମୁଁ 21 ତାରିଖରେ କଣ୍ଟାବାଞ୍ଜିରେ ଥିଲି, 22 ତାରିଖରେ ପାଟନାଗଡ଼ରେ ଉଦ୍ବୋଧନ ଦେଇଛି, 25 ତାରିଖ ଯାଏ ତାଙ୍କରି ନିର୍ବାଚନ ମଣ୍ଡଳୀରେ ରହିଥିଲି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଘର ବାବଦରେ ସାଂଘାତିକ ଅଭିଯୋଗ କରିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ତାଙ୍କ କହିବା ହେଲା, ସେପ୍ଟେମ୍ବର 20 ତାରିଖରେ ମମିତାଙ୍କୁ ରାୟପୁର ନେଇଥିଲେ ଗୋବିନ୍ଦ ସାହୁ। ଆଉ ସେଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ଓ ମମିତାଙ୍କ ଭିତରେ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଲ୍ ହୋମ୍ ଆପାର୍ଟମେଣ୍ଟରେ ଏହି ବୁଝାମଣା କରିବାକୁ ଚେଷ୍ଟା କରାଯାଇଥିଲା। ରାୟପୁର ଯିବା ଲାଗି କଣ୍ଟାବାଞ୍ଜିରୁ ମହାଲିଙ୍ଗ ଯିବା ପାଇଁ ଝିଅକୁ ବସ୍ରେ ବସାଇଥିଲେ ମମିତାଙ୍କ ବାପା। ସେଠାରୁ ରାୟପୁର ନେଇଥିଲେ ଗୋବିନ୍ଦ ସାହୁ। ସେପ୍ଟେମ୍ବର 23 ତାରିଖ ଯାଏ 4 ଦିନ ସେଠାରେ ରହିଥିଲେ ବୋଲି କଂଗ୍ରେସ ବିଧାୟକ ସୂଚନା ଦେଇଛନ୍ତି। 23ରେ ଫେରି ମମିତା କଣ୍ଟାବାଞ୍ଜି ଯାଇଥିଲେ। ଆଉ ବୁଝାମଣା ହୋଇନପାରିବାରୁ ଅକ୍ଟୋବର 7 ତାରିଖରେ ମମିତାଙ୍କ ଆକାଉଣ୍ଟକୁ 8000 ଟଙ୍କା ପଠାଇଥିଲେ ଗୋବିନ୍ଦ। ପରଦିନ ଅର୍ଥାତ୍ 8 ତାରିଖରେ ମମିତାଙ୍କୁ ପୁଣି ଡକାଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଗୋବିନ୍ଦ ସାହୁ। ତେଣୁ ରାୟପୁରର କଲ୍ ରେଜିଷ୍ଟ୍ରେସନ ସାମ୍ନାକୁ ଅଣାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।